ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର PF ଆକାଉଣ୍ଟରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ରହିଥାଏ, ତାହେଲେ ଆପଣ କେମିତି କରେକ୍ସନ୍ କରିବେ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ EPF। ତ ସର୍ଚ୍ଚ କରିବେ, ଏମିତି ଆସିଯିବ। ତ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣ UAN ଜାଗାରେ କ୍ଲିକ୍ କରିବେ, ତ ଏମିତି ଆସିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଏହି ପେଜ୍ ଓପନ୍ ହୋଇଯିବ। ତ ଆପଣ UAN number, password ଦେଇଦେବେ, କାପ୍ଚା ଦେଇ ଆପଣ ସାଇନ୍ ଇନ୍ କରିନେବେ। ତ ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ତ ଦେଖନ୍ତୁ, ତ UAN number ଆସିଯିବ, ନାଁ ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ଜେଣ୍ଡର ଆସିଯିବ, ସବୁକିଛି ଏଇ ଜାଗାରେ ଆସିଯିବ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ସିଧା ଦେଖିବେ ଡାହାଣ ସାଇଡ଼କୁ, ଦେଖନ୍ତୁ ଏଇଠି ପେନସିଲ୍ ଚିହ୍ନ ଦେଇଛି। ତ ସେଇ ଜାଗାରେ ଆପଣ ଏଡ଼ିଟ୍ କରିପାରିବେ। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତ ନାଁ, ଡେଟ୍ ଅଫ୍ ବାର୍ଥ, ତ ଏମିତି ସବୁ ଆସିଯାଉଛି। ତ ଆପଣ ଚେଞ୍ଜ କ'ଣ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ରିକ୍ୱେଷ୍ଟ ଦେଖୁଥିବେ, ଏଣ୍ଟର ଆଧାର, ଏଣ୍ଟର ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ତ ଆପଣ ଦେଇଦେବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଏଠି ଦେଖିପାରୁଥିବେ, ତ ଆପଣଙ୍କର ସବୁକିଛି ଏଇ ଜାଗାରେ ଆସିଯିବ। ତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା PF ଆକାଉଣ୍ଟରେ, ଦେଖନ୍ତୁ ଚେଞ୍ଜ ହେଇଗଲା, ଏଇ ନାଲି ଅକ୍ଷରରେ ଯେଉଁଟା ଦେଖାଯାଉଛି। ତାପରେ ଦେଖନ୍ତୁ ପ୍ରେଜେଣ୍ଟ ଷ୍ଟାଟସ୍, ତ ପେଣ୍ଡିଂ ଆଟ୍ ଏମ୍ପ୍ଲୟର୍। ତ ଆପଣଙ୍କ ଏମ୍ପ୍ଲୟର୍ ଆପ୍ରୁଭ୍ କରିବ, ଆପ୍ରୁଭ୍ କଲା ପରେ ଇଏ ଚେଞ୍ଜ ହେଇଯିବ। ତ ଏମିତି ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ।